ବରଗଡ଼ ସରକାରୀ ଡାକ୍ତରଖାନା ଭିତରେ କାର୍ଯ୍ୟରତ ଡାକ୍ତରଙ୍କୁ ସାଂଘାତିକ ଆକ୍ରମଣ ହୋଇଥିବା ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ବରଗଡ଼ ଟାଉନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସିଏଚ୍ସିର ଜରୁରୀକାଳୀନ ଓପିଡିରେ ଡାକ୍ତର ସୁଦୀପ୍ତ ରାଉତ ଡ୍ୟୁଟିରେ ଥିଲେ। ଏହି ସମୟରେ ଗୁରୁପ୍ରୀତ ସିଂ ଓରଫ ବିକି ସିଂ ନାମକ ଜଣେ ଯୁବକ ତାଙ୍କର ବ୍ଲଡ ପ୍ରେସର ମାପିବା ପାଇଁ ଡାକ୍ତରଖାନାକୁ ଆସିଥିଲେ। ତେବେ ଏହି ବିଷୟକୁ ନେଇ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗୁରୁପ୍ରୀତ ସେଠାରେ ଥିବା ଏକ କାଠ ଷ୍ଟୁଲ ଉଠାଇ ଡାକ୍ତର ରାଉତଙ୍କ ମୁଣ୍ଡରେ ପିଟି ଦେଇଥିଲେ।
ଆଜ୍ଞା, ମୁଇଁ ହେଲି ଡକ୍ଟର ସୁଦୀପ୍ତ କୁମାର ରାଉତ, ମେଡିସିନ ସ୍ପେଶାଲିଷ୍ଟ, CHC Bargarh. ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର। ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲି। ତାପରେ ସେ ଲୋକ ଜଣେ ଆସିକିରି ମତେ କହିଲେ, "ଆଜ୍ଞା ସାର୍, ମତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ସେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି।
ଡକ୍ଟର ଶାରଦା ପ୍ରସନ୍ନ ନାୟକ। ଆମେ ସିଏଚସି ବରଗଡ଼ରେ ମୁଁ ଏମଓ ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାରଦା, ମୋ ମୁଣ୍ଡକୁ ଜଣେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର ଏଫଆଇଆର ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
ମୋ ନାଁ ସୁରଜ ସିଂ। ମୁଇଁ ବରଗଡ଼ ସିଏଚସିରେ ସିକ୍ୟୁରିଟି କାମ କରୁଛେଁ। ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି, ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର ବିପି ଟିକେ ନାପି ଦିଅନ୍ତୁ ବୋଲି। ବେଲେ ସେ ବିପି ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସେ ଧେସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେଥିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ ଯେନ୍ ବସିଛନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍। ସଡନ୍ ଜଣେ ଆକ୍ରମଣ କଲା ବେଲେ କରିଦେବା ବୋଲି ଆମେ କେନ୍ତା ଜାନମୁ? ଆମେ ତ ବାହାରେ ଅଛୁଁ। ବାହାରେ ଥିଲା ବେଲେ ସେ ବ୍ୟକ୍ତିଟା କେତେବେଲେ କାଣା କରବା ବୋଲି ଆମେ ଜାନିପାରମୁ କେଁ? ଆଉ ପହଲା ରହିଲା ଆମେ ତିନି ଜଣ, ଗୋଟେ ଜଣେ ଗଲା ଭିତରକେ, ଆମେ ଥିଲି ମେନ୍ ଗେଟ୍ ଆଡ଼େ, ଆଉ ଜଣେ ଥିଲା ୱାର୍ଡ଼ ଆଡ଼େ। ବେଲେ ସେତାର୍ ଲାଗି ତିନି ଜଣ ନା ହୁଏ ଆଜ୍ଞା। ଯେନ୍ତା ହେଲେ ବି ସିକ୍ୟୁରିଟି ଟିକେ ଜହ ଦେଲେ ଯାଇକି ହେଇପାରବା। ହେଟାର୍ ଲାଗି ଟିକେ ଧ୍ୟାନ ଦେଲେ ଯାଇକି ହେଟା।
ଏହି ଅଭାବନୀୟ ଘଟଣାକୁ ନେଇ ଡାକ୍ତର ରାଉତ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟାଉନ